ମନୋହରମାଙ୍କ ସ୍ୱାମୀଙ୍କର ବହୁତ ଅଳ୍ପ ବୟସରେ ହିଁ ମୃତ୍ୟୁ ହୋଇଯାଇଥିଲା। ମନୋରମା ଏକୁଟିଆ ହିଁ ନିଜ ପୁଅ ରମଣକୁ ଲାଳନ ପାଳନ କରି ବଡ଼ କରିଥିଲା। ରମଣର ସବୁ ପାଠପଢ଼ା ଖର୍ଚ୍ଚ ସେ ଏକୁଟିଆ ହିଁ ବହନ କରିଥିଲା। ରମଣର ଚାକିରି ହେଇଯିବା ପରେ ସେ ତା ପାଇଁ ଗୋଟିଏ ସୁନ୍ଦର ଆଉ ଭଦ୍ର ଝିଅ ଦେଖି ବାହାଘର କରେଇଦେଇଥିଲା। ରମଣ ସହରରେ ରହି ଚାକିରି କରୁଥିଲା। ତା ସ୍ତ୍ରୀ ଶାଲିନୀ ଆଉ ମା ମନୋରମା ଗାଁରେ ହିଁ ରହୁଥିଲେ। ଏ ଶାଲିନୀ, ଶାଲିନୀ, କୋଉଠି ମରିଗଲୁ? କଣ ହେଲା ମା? କଣ ହେଲା ସେସବୁ କଥା ଛାଡ଼, ତୁ ଏଇଟା କହ, ବିଜୁଳିର ବିଲ୍ ଏତେ ଅଧିକ କାଇଁ ଆସିଛି? ତୋ ମୁଣ୍ଡରେ ବୁଦ୍ଧିବୃତ୍ତି ଟିକେ ନାହିଁ? ଏକ ତ ଦରଦାମ ଆକାଶ ଛୁଆଁ ହେଲାଣି, ତାପରେ ଏତେ ବିଜୁଳିର ବିଲ୍। ହେଲେ ମା, ଏଇଟା ତ ପୂର୍ବ ମାସରୁ ବି ବହୁତ କମ୍ ବିଲ୍ ଆସିଛି। ହେଁ, ତାହେଲେ ତୁ କଣ ଚାହୁଁଛୁ? ବିଜୁଳି ବିଲ୍ଟା କିଏ ଦବ? ଆମେ ଆମ ଘର ଦ୍ୱାର ବିକ୍ରି କରିଦେବୁ? ଯେତେ ଗରମ ଲାଗିଲେ ବି ଘରେ ଗୋଟିଏ ପଙ୍ଖା କେବଳ ଚାଲିବ। ମେ ମାସ ଥିଲା। ଶାଲିନୀ ଦିନସାରା କାମ କରି କରି ଗରମରେ ଅବସ୍ଥା ଖରାପ ହେଇଯାଉଥିଲା। କିନ୍ତୁ ମନୋରମା କେବଳ ନିଜ ରୁମ୍ରେ ହିଁ ପଙ୍ଖା ଚଲାଇ ବସି ପଡୁଥିଲା। ଆଉ ଯେତେବେଳେ ଶାଲିନୀ ସେ ରୁମ୍ ଭିତରକୁ ଗଲା, ତାକୁ ଶୋଇବାର ଅଛି ବୋଲି କହି ସେ ତାକୁ ରୁମ୍ରୁ ବାହାରକୁ କାଢ଼ି ଦେଉଥିଲା। ଗୋଟେ ଦିନ ଶାଲିନୀ ଯେତେବେଳେ ଅଗଣାରେ କିଛି କାମ କରୁଥିଲା, ସେତେବେଳେ ଗୋଟିଏ ଚୁଡ଼ି ବିକ୍ରିବାଲା ତାଙ୍କ ଘର ଦୁଆର ମୁହଁ ଦେଇ ଆସୁଥିଲା।
ଚୁଡ଼ି ନିଅ ଚୁଡ଼ି, ରଙ୍ଗ ବେରଙ୍ଗ ଚୁଡ଼ି ନିଅ ଚୁଡ଼ି।
ଶାଲିନୀକୁ ଛୁଆବେଳୁ ହିଁ ରଙ୍ଗବେରଙ୍ଗ ଚୁଡ଼ି ପିନ୍ଧିବା ବହୁତ ପସନ୍ଦ ଥିଲା। ଚୁଡ଼ିବାଲାକୁ ଦେଖିକି ସେ ନିଜକୁ ଅଟକେଇ ପାରିଲେନି ଆଉ ତାକୁ ଡାକ ପକେଇଲା, ଏ ଚୁଡ଼ିବାଲା ଭାଇ, ରଙ୍ଗବେରଙ୍ଗ ଚୁଡ଼ି ଦେଖେଇଲ।
ଏଇ ନିଅନ୍ତୁ ମ୍ୟାଡ଼ାମ, ପୁରା ନୂଆ ଡିଜାଇନର ସୁନ୍ଦର ଚୁଡ଼ି, ବହୁତ ଶସ୍ତା ଦାମରେ।
ଶାଲିନୀକୁ ଚୁଡ଼ି ପିନ୍ଧିବା ବହୁତ ଭଲ ଲାଗେ। ତେବେ ସେଠିକି ମନୋରମା ଆସିଗଲା। କଣ କିଲୋ, ତୋ ମୁଣ୍ଡରେ ଟିକେ ବୁଦ୍ଧିବୃତ୍ତି ବୋଲି ନାହିଁ ନା କଣ? ଏଇଠି ଦିନକୁ ଦିନ ଦର ବୃଦ୍ଧି ହେଲାଣି, ଆଉ ତତେ ନୂଆ ଚୁଡ଼ି ପିନ୍ଧିବାର ଅଛି ନାଇଁ? ମା, ମୋର ସବୁ ଚୁଡ଼ି ଘରର କାମ କରି କରି ଭାଙ୍ଗି ସାରିଲାଣି। ପଟେ ବି ଭଲ ଚୁଡ଼ି ନାହିଁ ଆଉ ମୋ ପାଖରେ। ଆଉ ଏମିତିରେ ବି ତତେ ଚୁଡ଼ି କାଇଁ ପିନ୍ଧିବା ଦରକାର? କୋଉ ବିଦେଶକୁ ବୁଲିବାକୁ ଯିବୁ କହିଲୁ? ଚାଲ ଚୁଡ଼ିବାଲା ଭାଇ, ଏଇଠୁ ସାଙ୍ଗେ ସାଙ୍ଗେ ଏବେ ପଳାଅ।
ପିନ୍ଧିବାକୁ ଦିଅନ୍ତୁ ନା ଆଙ୍କୁ ଚୁଡ଼ି, ଆଙ୍କ ହାତରେ ସୁନ୍ଦର ଦେଖାଯିବ।
କଣ ରେ, ତୁ ଏବେ ଆମ ଦିଜଣଙ୍କ ଭିତରେ ବସି କଥା ହବୁ? ଥାଉ ଭାଇ, ମତେ ଚୁଡ଼ି ଦରକାର ନାହିଁ। ଏତିକି କହି ଶାଲିନୀ ମନ ଦୁଃଖ କରି ନିଜ ରୁମ୍କୁ ଯିବାକୁ ଲାଗିଲା। ଆଉ ମନୋରମା ବି ସେଠାରୁ ଚାଲି ଆସିଲା। ତ ସେତେବେଳେ ଚୁଡ଼ିବାଲା ସେଇ ଚୁଡ଼ି ଶାଲିନୀର ଝରକା ଉପରେ ରଖି ସେଠାରୁ ସେ ଚାଲିଗଲା। ମନୋରମା ଝରକା ଉପରେ ଥିବା ଚୁଡ଼ିକୁ ଦେଖି ନିଜ ପାଖରେ ରଖିଦେଲା। କିଛି ଦିନ ପରେ ଶାଲିନୀର ମା ଆସିଲେ। କଣ ହେଇଛି ରେ ମା ଶାଲିନୀ, ତୁ ଦିନକୁ ଦିନ ବହୁତ ଦୁର୍ବଳ ଦେଖାଯାଉଛୁ। କଣ କହିବି ମା, ମୋ ଶାଶୁ ଏତେ କଞ୍ଜୁସ ଯେ ବଜାରରେ ସବୁଠୁ ଶସ୍ତା ପରିବାକୁ ବି ସେ ନେଇ ଆଣି ଘରେ ତିଆରି କରିବାକୁ କୁହନ୍ତି। ତେବେ ସେଠାକୁ ସେତେବେଳେ ମନୋରମା ଚାଲିଗଲା। ହଁ ହଁ, କାହିଁକି ନୁହେଁ? ଏଇଠିକାର ପରିବା ପତ୍ରରୁ ଯଦି ତୁ ଚଳିପାରୁନୁ ତ ନିଜ ଝିଅକୁ ଖୋଇବା ପାଇଁ ପରିବାପତ୍ର ବି ଗାଁରୁ ନେଇ ଆସିଥାନ୍ତ ତମେ। ଭଉଣୀ, ମୁଁ ନିଜ କ୍ଷେତର ପରିବା ଆପଣମାନଙ୍କ ପାଇଁ ନେଇକି ହିଁ ଆସିଛି। ଏଇ ପରିବା? ଏଇ ପରିବା ତ କେତେ ଦିନ ହେଲା ବାସି ଦେଖାଯାଉଛି। ହେଲେ କିଛି କଥା ନାହିଁ, ଯଦି ଆପଣ ନେଇକି ହିଁ ଆସିଛନ୍ତି ତ ଆମେ ରଖିଦବୁ। ମନୋରମା ପରିବା କୁଲାଟିକୁ ଧରିଲା ଆଉ ରୋଷେଇ ଘରକୁ ଚାଲିଗଲା। ଆଉ ସତେଜ ଲାଲ ଟମାଟରକୁ ଖାଇବାକୁ ଲାଗିଲା। ମତେ ଲାଗୁଛି ମୁଁ ବହୁତ ବଡ଼ ଭୁଲ କରିଦେଲି ତତେ ଏଇ ଘରେ ବାହା ଦେଇ। ଏବେ ଏଇଟା ହିଁ ମୋ ଘର ମା, ମୁଁ ଠିକ୍ ଅଛି। ରେଖା ତା ଝିଅର ଶାଶୁଘରେ ତାର ଏ ଅବସ୍ଥା ଦେଖିକି ବହୁତ ଚିନ୍ତିତ ହେଇପଡ଼ିଥିଲା। କିନ୍ତୁ ଶାଲିନୀ କହିବା ହେତୁ ସେ ସେଠାରୁ ଚାଲିଗଲା। କିଛି ଦିନ ପରେ ଭୀଷଣ ଗରମ ହେବା ଯୋଗୁଁ ଶାଲିନୀର ଚେତା ବୁଡ଼ିଗଲା। ମନୋରମା ଶାଲିନୀର ଅବସ୍ଥା ଦେଖି ତୁରନ୍ତ ଡାକ୍ତରକୁ ଡାକିଲା। ଡାକ୍ତର ବାବୁ, କଣ ହେଇଛି ୟାର?
ଅଧିକ ଗରମ ଯୋଗୁଁ ତାଙ୍କ ଦେହରେ ଏବେ ଟିକେ ପାଣି କମିଯାଇଛି, ପାଣି ଚଢ଼େଇବାକୁ ହବ। ଇଏ କିଛି ଔଷଧ ଆପଣ ୟାଙ୍କୁ ଦେଉଥିବେ।
ଡାକ୍ତର ବାବୁ, ଏ ଔଷଧର ଦାମ କେତେ ହବ?
ଅଧିକ ନୁହେଁ, ଏଇ 500-800 ଟଙ୍କା ହେଇଥିବ।
ଡାକ୍ତର ବାବୁ, ଏବେ ଆପଣ ଯାଇପାରିବେ। ଡକ୍ଟର ଯିବା ସାଙ୍ଗେ ସାଙ୍ଗେ ମନୋରମା ସେ ମେଡିସିନ କାଗଜକୁ ଫାଡ଼ିକି ଫୋପାଡ଼ିଦେଲା। ଛୋଟ ମୋଟ ଥଣ୍ଡା ଜ୍ୱର ପାଇଁ 500 1000 ଟଙ୍କା? ଏମିତି ହିଁ ଘରୋଇ ଉପଚାରରେ ଠିକ୍ ହେଇଯିବ ଜଲ୍ଦି। ପାଣି ତ ଲୋକ ଏମିତିରେ ବି ପିଅନ୍ତି ନା। ମନୋରମା ଶାଲିନୀକୁ ବହୁତ ପାଣି ପିଇବାକୁ ଦେଲା ଆଉ ଘରୋଇ ଉପଚାର ମଧ୍ୟ କଲା। ଏହିପରି ଭାବେ 2 ଦିନ ବିତିଗଲା, କିନ୍ତୁ ଶାଲିନୀର ଦେହ ଭଲ ହେବାର ପ୍ରଶ୍ନ ହିଁ ଉଠୁନଥିଲା। ମା, ଆପଣ ମୋ ମାକୁ ଡାକି ଦିଅନ୍ତୁ, ନହେଲେ ମୋ ସ୍ୱାମୀକୁ ଡାକି ଦିଅନ୍ତୁ, ନହେଲେ ମୁଁ ଏଠି ପଡ଼ି ପଡ଼ି ମରିଯିବି। ତତେ ମୋ ଉପଚାର ପସନ୍ଦ ନୁହେଁ ଯଦି ମୁଁ ତୋ ମାକୁ ହିଁ ଡାକି ଦଉଛି। ମନୋରମା ଫୋନ କରିକି ତା ମାକୁ ଡକେଇଲା। ରେଖା ଶାଲିନୀକୁ ନିଜ ସହିତ ନେଇକି ଚାଲିଗଲା ଆଉ ସେଠି ତାର ଗୋଟେ ଭଲ ଡାକ୍ତର ସହିତ ଉପଚାର ମଧ୍ୟ କରାଇଲା। ଗୋଟିଏ ଦିନ ରେଖା ମନୋରମାର ଘରକୁ ଆସିଲା। ହାୟରେ, ମୋ ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା ଯେ ମୁଁ ତୋ ଘରେ ମୋ ଫୁଲ ଭଳି ଝିଅଟାକୁ ବୋହୂ କରି ପଠେଇଲି। ତୋ ପାଇଁ ତା ଜୀବନଟା ଚାଲିଗଲା। କଣ? ତା ଜୀବନ ଚାଲିଗଲା? ହଁ, ତୋର ଏଇ କଞ୍ଜୁସ ନୀତି ପାଇଁ ତାର ଠିକ ସମୟରେ ଚିକିତ୍ସା ହେଇପାରିଲାନି। ମୁଁ ଜମା ଚାହେଁନି କି ତୋ ଛାଇ ବି ତା ଉପରେ ପଡୁ, ନହେଲେ ମୋ ଝିଅ ଶବ ଉପରେ ଥିବା ଫୁଲର ବି ତୁ ଦାମ ଲଗେଇବୁ। ମନୋରମା ସେଇଠି କାନ୍ଦିବାକୁ ଲାଗିଲା ଆଉ ନିଜକୁ ବହୁତ ଦୋଷ ଦେଉଥିଲା। ହେ ଭଗବାନ, ମୋଠୁ ବହୁତ ବଡ଼ ଭୁଲ ହେଇଯାଇଛି। ଆଜି ମୋର ଏଇ କଞ୍ଜୁସ ନୀତି ପାଇଁ ବିଚାରୀ ମୋ ବୋହୂର ଜୀବନଟା ଚାଲିଗଲା। ମୁଁ ଆଜିଠୁ କଞ୍ଜୁସ ଆଉ ହେବିନି। ସେତେବେଳେ ଶାଲିନୀ ଭିତରକୁ ଆସିଲା। ଶାଲିନୀକୁ ଦେଖିକି ମନୋରମାର ଖୁସିର ଆଉ ଠିକଣା ହିଁ ନଥିଲା ଆଉ ସିଏ ତାକୁ ସେଠାରେ କୁଣ୍ଢେଇ ପକେଇଲା। ମା, ବଞ୍ଚେଇବା ସବୁ ଜିନିଷ ଠିକ୍, କିନ୍ତୁ କଞ୍ଜୁସ ହବା କଥା ନୁହେଁ। ବୋହୂ, ମୁଁ ଆଜିଠୁ ଆଉ କଞ୍ଜୁସ ନୀତି କେବେ ବି କରିବିନି। ଆମକୁ ଆପଣଙ୍କୁ ଏଇଟା ହିଁ ବୁଝେଇବା ପାଇଁ ଏଇ ନାଟକଟି କରିବାକୁ ପଡ଼ିଲା। ମନୋରମା କଞ୍ଜୁସ ନୀତି ଛାଡ଼ିଦେଲା ଆଉ ସମସ୍ତେ ଖୁସି ଖୁସିରେ ରହିବାକୁ ଲାଗିଲେ। କୋମଲ ଆଉ ସ୍ୱପ୍ନା ଦୁଇଜଣ ବହୁତ ଭଲ ସାଙ୍ଗ ଥିଲେ। ଛୁଆବେଳୁ ଏକା ସହିତ ହିଁ ବଢ଼ିଥିଲେ। ଦୁଇ ଜଣଙ୍କର ପରିବାର ବି ବହୁତ ଖୁସିରେ ଚଳୁଥିଲେ। ଗୋଟିଏ ମାସ ପୂର୍ବରୁ ହିଁ ସପନାର ବାହାଘର ହୋଇଥିଲା। କୋମଲ, ବସ୍ ନା, ମତେ ତୋ ସହିତ ବହୁତ କଥା ହେବାର ଅଛି। ନା, ପ୍ରଥମେ ତୁ କହ, ବାହାଘର ପରେ ତୁ ମୁକେଶ ସହିତ ଖୁସିରେ ଅଛୁ କି ନାଇଁ? ଆରେ ସାଙ୍ଗ, ଲଭ୍ ମ୍ୟାରେଜର ଏଇଟା ହିଁ ତ ଫାଇଦା। ସ୍ୱାମୀ ଯଦି ହାତ ମୁଠାରେ, ଆଉ କୋଉ ଜିନିଷର ଚିନ୍ତା ଯେ। ମୁଁ ଆଗ ପଛରେ ବୁଲନ୍ତି ମୁକେଶ, ମୋର ତ ପୁରା ଏଶ ହି ଏଶ। ଆଚ୍ଛା, ଆଉ ଘରେ ସମସ୍ତଙ୍କର ସ୍ୱଭାବ କେମିତିଆ ତୋ ଶାଶୁଙ୍କର? ମୋ ଶାଶୁ ଟିକିଏ ଟିଙ୍ଗା, କିନ୍ତୁ ଶାଶୁମାନଙ୍କର ତ ଟିକେ କହିବା ଗୁଣ ଥାଏ। ଆଉ ଶାଶୁ କେବେ ଭଲ ହେଇପାରିବେନି ତାହା ତ ପୁରା ଜଗତ ଜାଣିଛି। କୋମଲ ସ୍ୱପ୍ନାର କଥା ଶୁଣିକି ଟିକେ ଭାବିବାକୁ ଲାଗିଲା ଆଉ ତାପରେ ସେ ପଚାରିଲା, ଓ ମ୍ୟାଡାମ, କୋଉଠି ହଜିଗଲ ମ? ମୋ ଶାଶୁ ହଉଛନ୍ତି ପରମାଣୁ ବୋମା, ସେ କେବଳ ମୋ ସାମ୍ନାରେ ହିଁ ଫାଟନ୍ତି। ତୁ କାହିଁ ଡରିଗଲୁ? କିଛି ନୁହେଁ, ବାସ୍ ଏମିତି। ଆଚ୍ଛା, ସେସବୁ କଥା ଛାଡ଼, ସେ କାନପୁରରୁ ଗୋଟେ କୋଉ ପୁଅ ଦେଖିବାକୁ ଆସୁଥିଲା ପା, ଜାଣିଲୁ କେତେବେଳେ ଆସିବେ? ହଁ, ସେ ବାପା କହୁଥିଲେ ଆସନ୍ତା ସପ୍ତାହ ରବିବାର ଦିନ ତାଙ୍କର ଆସିବାର ଅଛି ବୋଲି। ସେ ସୁରଜଙ୍କର କଲେଜ ସଣ୍ଡେ ଅଫ୍। ହଁ, ସୁରଜଙ୍କର ଏବେଠାରୁ? ସପନା, ଏମିତିଆ କିଛି ବି କଥା ନାହିଁ। ବାପା ଖାଲି ସେଇ ଫୋନ କଲେ ତାଙ୍କ ସହିତ ଯାହା କଥା ହେଇଛନ୍ତି। କହୁଥିଲେ ସିଏ କୁଆଡେ ଗୋଟେ କଲେଜର ପ୍ରଫେସର। ମତେ ଶନିବାର ଦିନ ହିଁ ଘରକୁ ବାହାରିବାକୁ ହବ। ମୋ ଶାଶୁ ଘରେ ଗୋଟେ ପୂଜା ରଖିଛନ୍ତି, ପହଞ୍ଚିବାକୁ ହିଁ ପଡିବ। କାଲିଠୁ 10ଟା କଲ୍ କରିସାରିଲେଣି, ବହୁତ ଟାଇମରେ ଆସିଯିବୁ, ବନ୍ଧୁବାନ୍ଧବ ଆସୁଛନ୍ତି, ତୋର ରହିବାଟା ଜରୁରୀ। ଜଣା ନାହିଁ ଯେମିତି ବୋହୂଙ୍କୁ ହଇରାଣ କରିବା ବିନା ଏ ଶାଶୁଙ୍କର ଆଉ ଶାନ୍ତି ନାହିଁ। ସପନା ଶନିବାର ଦିନ ତା ଶାଶୁ ଘରକୁ ଚାଲିଗଲା ଆଉ ରବିବାର ଦିନ ସୁରଜ ଆଉ ତା ପରିବାର ଆସି ପହଞ୍ଚିଲେ।
ଆରେ ଜାନକୀ, ଏ କୋମଲକୁ ବାହାରିବାକୁ କେତେ ଡେରି ଲାଗୁଛି କି? ସେମାନେ ପା ଆସିଗଲେଣି। ଦୀପକ ତାଙ୍କୁ ଘର ଭିତରକୁ ଆଣିଲାଣି। ଆରେ ଜାନକୀ, ଏ କୋମଲକୁ ବାହାରିବାକୁ କେତେ ଡେରି ଲାଗୁଛି କି?
ହଁ, ସେ ବାହାରିଲାଣି। ଏବେ ଚାଟା ବସେଇଛି ଆଉ ଖାଇବା ପ୍ଲେଟଟା ସଜାଡ଼ିଛି।
ସେମାନେ ପା ଆସିଗଲେଣି। ଦୀପକ ତାଙ୍କୁ ଘର ଭିତରକୁ ଆଣିଲାଣି।
ତମେ ଚିନ୍ତା କରନି, ମୁଁ ଯାଉଛି ଏବେ କୋମଲକୁ ନେଇ ଆସିବି। ପୁଅ ଘରବାଲା କୋମଲକୁ ଦେଖି ପସନ୍ଦ କଲେ ଆଉ ଉଭୟ ଘର ବାହାଘର ପ୍ରସ୍ତାବ ପାଇଁ ରାଜି ହେଲେ। କୋମଲକୁ ଜଣାପଡ଼ିଲା କି ତା ଶାଶୁ ହଉଛି ସାବତ ଶାଶୁ। ତାହା ଶୁଣି ସେ ଟିକିଏ ଡରିଗଲା। ସେତେବେଳେ ସ୍ୱପ୍ନାର ଫୋନ ଆସିଲା। ଆଉ କହ ସାଙ୍ଗ, ପୁଅ କେମିତି ଲାଗିଲା? ଆଉ ତୋ ଶାଶୁ ଅଧିକ ପଚାରୁନଥିଲା ତ? ସପନା, ମତେ ତତେ କିଛି କହିବାର ଥିଲା। ହଁ, କହ ନା, କଣ କଥା? ସ୍ୱପ୍ନା, ମୋର ହବାକୁ ଥିବା ଶାଶୁ ସାବତ। ସୁରଜଙ୍କର ମାଙ୍କର ମୃତ୍ୟୁ ପରେ ତାଙ୍କ ବାପା ଦ୍ୱିତୀୟ ବିବାହ କରିଥିଲେ। ସେତେବେଳେ ସୁରଜ ଆଉ ତା ଭଉଣୀ ବହୁତ ଛୋଟ ଥିଲେ। ଏଇ କଥା ସେମାନେ କାଲି ହିଁ କହିଦେଇଥିଲେ। ଆମେ ବାହାଘର ପ୍ରସ୍ତାବରେ ହଁ କହିଦେଇଛୁ। ଆର ମାସରେ ମୋର ବାହାଘର ହବ। ସାବତ ଶାଶୁ, ତା ମାନେ ସୁରଜର ସାବତ ମା।
ବାହା ହୋନି ଜମାରୁ, ମନା କରିଦେ। ବହୁତ କଷ୍ଟରେ ଶାଶୁ ଘରେ ଚଳିବାକୁ ପଡ଼ିବ। ସୁରଜର ସାବତ ମା ପୁରା ଘରକୁ ନିଜ ହାତ ମୁଠା ରଖୁଥିବେ। ମୁଁ ଏଇଟା ଲେଖିକି ଦଉଛି, ତୁ କାଲି ଦେଖି ତ ଥିବୁ, ତୋ ଶାଶୁ ଆସିଥିବ। ନା, ସେ କାଲି ଆସିନଥିଲେ, କେବଳ ସୁରଜ, ତାଙ୍କ ଭଉଣୀ ଆଉ ଭିଣେଇ ଆସିଥିଲେ। ଏଇ ସବୁ କଥା ଶୁଣି ସ୍ୱପ୍ନ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଆଉ କୋମଲ ମନରେ ବି ବହୁତ ପ୍ରଶ୍ନ ଉଙ୍କି ମାରୁଥିଲା। ଗୋଟିଏ ମାସ ପରେ କୋମଲର ବାହାଘର ହେଇଗଲା ଆଉ ସିଏ ଯାଇ ତା ଶାଶୁଘରେ ପହଞ୍ଚିଲା। କୋମଲ ଭାଉଜ, ତମେ ୟାଙ୍କଠୁ ଅଧିକ କଥାବାର୍ତ୍ତା କରିବନି କି କିଛି ନବା ଦରକାର ନାହିଁ। ଆମେ ବି ଦି ଜଣ କଥା ହଉନା ତାଙ୍କ ସହିତ।
ରାଧା ଠିକ୍ କହୁଛି। କୋମଲ, ତମେ ଅଧିକ କଥାବାର୍ତ୍ତା କରିବ ନାହିଁ। ସିଏ ଆମ ବାପାଙ୍କର ଦ୍ୱିତୀୟ ସ୍ତ୍ରୀ। ୟାଠାରୁ ଅଧିକ ସିଏ ଆଉ କିଛି ବି ନୁହଁ।
କୋମଲ ଚୁପଚାପ ତା ନଣନ୍ଦ ଆଉ ତା ସ୍ୱାମୀ କଥା ଶୁଣୁଥିଲା। ଗୋଟିଏ ଦିନ ସଞ୍ଜବେଳେ କୋମଲ, ବୋହୂ କୋମଲ, ମୁଁ କଣ ଭିତରକୁ ଆସିପାରେ କି? ଆଜ୍ଞା ଆଜ୍ଞା ମା, ଆପଣ ଭିତରକୁ ଆସନ୍ତୁ, ପଚାରୁଛନ୍ତି କଣ? କୋମଲ ବୋହୂ, ମୁଁ ତମକୁ ବାହାଘର ପରେ କିଛି ବି ଦେଇପାରିନି। ମୁହଁ ଦେଖା ପାଇଁ ଏଇ ଛୋଟିଆ ଉପହାରଟା ତମେ ରଖିଦିଅ। ମା, ଏଇ ହାରଟା ତ ବହୁତ ସୁନ୍ଦର। ଧନ୍ୟବାଦ ମା, ଆପଣ ମତେ ଖାଲି ଆଶୀର୍ବାଦ ଦିଅନ୍ତୁ, ମୁଁ ବୋହୂ ହବାର ସବୁ କର୍ତ୍ତବ୍ୟ ପୂରା କରେ। ବୋହୂ, ଘରେ ଯଦି କୌଣସି ଜିନିଷ ଦରକାର ତେବେ ମତେ ପଚାରିବା ପାଇଁ ଚିନ୍ତା କରିବୁନି। ସୁଜାତାର ଏମିତି କୋମଳ ଆଉ ସରଳ ବ୍ୟବହାର ଦେଖି ସେ ଭାବିବାକୁ ଲାଗିଲା, ଇଏ ତ ବହୁତ ସରଳିଆ ସ୍ତ୍ରୀ ଲୋକ। ତେବେ ସୁରଜ ଆଉ ରାଧା ସୁଜାତାକୁ କାହିଁକି ପସନ୍ଦ କରନ୍ତିନି? ସିଏ ଏହି ବିଷୟରେ ତା ଶ୍ୱଶୁର ସତ୍ୟଜିତଙ୍କ ସହିତ କଥା ହେଲା।
କୋମଲ ବୋହୂ, ସୁରଜ ଯେତେବେଳେ 6 ବର୍ଷର ଥିଲା ଆଉ ରାଧା 3 ବର୍ଷର ଥିଲା, ସେତେବେଳେ ତାଙ୍କ ମାଙ୍କର ଦେହ ଖରାପରେ ହଠାତ୍ ମୃତ୍ୟୁ ହୋଇଗଲା। ଏଇ କାରଣବଶତଃ ମତେ ସୁଜାତା ସହିତ ଦ୍ୱିତୀୟ ବିବାହ କରିବାକୁ ପଡ଼ିଲା। କିନ୍ତୁ ସୁଜାତା ବି ନିଜ ଛୁଆ ପିଲା ଜନ୍ମ କରିବନି ବୋଲି ନିର୍ଣ୍ଣୟ ନେଲା ଯେ ସୁରଜ ଆଉ ରାଧାର ଭଲ ପାଇବାରେ ଯେମିତି କୌଣସି ବି ଊଣା ନ ହଉ। କିନ୍ତୁ ଏଇ ଦୁଇ ଛୁଆଙ୍କ ମନରେ ସବୁବେଳେ ଏଇ ଜିନିଷଟିଏ ରହିଲା ଯେ ସୁଜାତା ହଉଛି ତାଙ୍କର ସାବତ ମା।
ବାପା, ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ଗୋଟିଏ ମା ଆଉ ଛୁଆଙ୍କ ଭିତରେ ଥିବା ଏ ସମ୍ପର୍କକୁ ପୁଣି ଗଢ଼ିଦେବି। ଏଇ ଆଶୀର୍ବାଦଟା ଦିଅନ୍ତୁ।
ବୋହୂ, ସବୁବେଳେ ଖୁସିରେ ଥା।
କୋମଲ ପ୍ରତିଜ୍ଞା ନେଇଥିଲା ଯେ ସୁରଜ ଆଉ ରାଧା ମନରେ ଥିବା ସାବତ ମାର ଭୁଲ ଧାରଣା ସେ କାଢ଼ିଦବ। ଗୋଟେ ଦିନ, ବାପା, ମୋ ସାଧଭାର ପାଇଁ ମୋ ଶାଶୁ କହିଛନ୍ତି ଦୁଇଟା ହୀରାର ସେଟ୍ ଦରକାର ଗୋଦ ଭରାଇରେ ଚଢ଼େଇବା ପାଇଁ। ବାକି ସମସ୍ତଙ୍କର କପଡ଼ା, ମିଠା ଓ ଅଲଗା ଅଲଗା ଲଫାପା। ଆପଣ ସୁରଜ ଭାଇଙ୍କ ସହିତ କଥା ହେଇଯାଆନ୍ତୁ ଆଉ କହିବେ ମତେ କେମିତି କରିବା। ସତ୍ୟଜିତ ସୁରଜ ସହିତ କଥା ହେଲା। ସୁରଜ ବି ଅଫିସରେ ଥିଲା, କିନ୍ତୁ ତା ମାସିକ ସ୍ୟାଲେରୀରେ ଏଗୁଡ଼ା ସବୁ କରିବା ଅସମ୍ଭବ। କୋମଲ ସତ୍ୟଜିତକୁ କହିଲା, ବାପା, ମୁଁ କଣ ଟିକେ ସାହାଯ୍ୟ କରିବି କି? ମୋର ଗହଣା ଗାଣ୍ଠି ଯାହା ଅଛି ଆପଣ ତାହା ନେଇକି କାମ କରିଦିଅନ୍ତୁ। ନା କୋମଲ ବୋହୂ, ତମେ ଏବେ ନୂଆ ନୂଆ ଘରକୁ ଆସିଛ ଆଉ ନୂଆ ବୋହୂ ହାତରୁ ଆମେ ଗହଣା ନବୁ? ଆଉ ମୁଁ ଥାଉ ଥାଉ ଏସବୁ କରିବା ଦରକାର ନାହିଁ। ହେଇଟି ଶୁଣୁଛ, ମୋ ଗହଣା ୟାକୁ ମୁଁ ଆଉ ପିନ୍ଧୁନି ମ। ରାଧା ପାଇଁ ନୂଆ ସେଟ୍ଟା ବନେଇ ଦିଅ। ତମେ ଆଜି ହିଁ ସୁନା ଦୋକାନୀ ପାଖକୁ ଯାଅ, ସେ ୟା ବଦଳରେ ନୂଆ ଗହଣା ଦେଇଦବ।
ସୁଜାତା, କାଳେ ରାଧା ଆଉ ସୁରଜ ବି ତମର ମାର ମମତାକୁ ଚିହ୍ନି ପାରିଥାନ୍ତେ।
ବାପା, ଠିକ୍ ସମୟ ଆସୁ, ସେ ଦି ଜଣ ବି ମାଙ୍କର ମମତା ଜାଣିପାରିବେ। ମା, ଆଜି ଆପଣ ଆଉ ମୁଁ ବଜାର ଯାଇକି ରାଧା ଦିଦିଙ୍କର ଯାହା ବି ସବୁ ଜିନିଷ ଦରକାର କିଣିକି ନେଇ ଆସିବା। ସଞ୍ଜବେଳେ ସୁରଜ ଅଫିସରୁ ଆସିଲା ଆଉ ସେ ସତ୍ୟଜିତକୁ କହିଲା,
ବାପା, ମୁଁ ବହୁତ ଚେଷ୍ଟା କଲି, ଭାବିଲି କୋଉଠୁ କିଛି ଯୋଗାଡ଼ ହେଇଯିବ, କିନ୍ତୁ କିଛି ଯୋଗାଡ଼ ହେଇପାରୁନି। ଆରେ ବାପା, ଇଏ କପଡ଼ା, ଗହଣା ଏସବୁ କିଏ ଆଣିଲା? ବସ୍ ପୁଅ, ଭଗବାନଙ୍କର ଆଶୀର୍ବାଦରୁ ସବୁ ଯୋଗାଡ଼ ହେଇଗଲା। ଏବେ ରାଧାର ସାଧ ଭାର ସବୁ ଜିନିଷ ପାଇଁ ସବୁ ଚିନ୍ତା ମୋର ଦୂରେଇ ଗଲା।
ସୁରଜ ରୁମକୁ ଆସିଲା ଆଉ କୋମଲ ତାକୁ କହିଲା, ସୁରଜ, ତମେ ଏଇ ସବୁ ଜିନିଷ ଯାହା ଦେଖୁଛ ତା ମାଙ୍କ ପାଇଁ ହିଁ କେବଳ ସମ୍ଭବ ହେଇଛି। ଆଜି ରାଧା ଦିଦିଙ୍କର ଗୋଦ ଭରାଇର ସବୁ କାମ ସେ ହିଁ କରିଛନ୍ତି। କୋମଲ ସୁରଜକୁ ସବୁ କଥା କହିଲା କି ସୁଜାତା କେମିତି ତା ସବୁ ଗହଣା ବିକ୍ରି କରିଦେଇଛି, ଯେମିତି ରାଧାର ଗୋଦ ଭରାଇରେ କିଛି ବି ଊଣା ନ ହଉ। ଏହି ସବୁ କଥା ଶୁଣିକି ସୁରଜ ଭାବିବାକୁ ଲାଗିଲା ଆଉ ସେ ରାଧାକୁ ଫୋନରେ ସବୁ କଥା କହିଲା, ଯାହା ଶୁଣିକି ରାଧା ବହୁତ ମନ ଦୁଃଖ କଲା। ତା ପରଦିନ ସମସ୍ତେ ରାଧାର ଘରେ ପହଞ୍ଚିଲେ। ଝିଅ ଘରବାଲା ବି ସମସ୍ତେ ଗୋଦ ଭରାଇ ପାଇଁ ଆସନ୍ତୁ। ପଣ୍ଡିତେ, ମୁଁ ସର୍ବପ୍ରଥମେ ମୋର ହଉଥିବା ଛୁଆର ଆଈର ଆଶୀର୍ବାଦ ହିଁ ନବାକୁ ଚାହୁଁଛି।
ସୁରଜ ଭାଇ, ମାକୁ ନେଇକି ମୋ ପାଖକୁ ଆସ।
ମା, ଚାଲ, ତମ ଝିଅ ତମକୁ ଡାକୁଛି।
ନିଜ ଛୁଆଙ୍କ ମୁହଁରୁ ମାର ଶବ୍ଦ ଶୁଣି ସୁଜାତା ଆଖିରେ ଏବେ କେବଳ ଲୁହ ହିଁ ଥିଲା।
ସୁଜାତା, ଯାଅ, ନିଜ ଆଈମା ହବାର କର୍ତ୍ତବ୍ୟ ତମେ ପାଳନ କର। ନିଜ ଝିଅକୁ ଆଶୀର୍ବାଦ ଦିଅ।
ଯାଆନ୍ତୁ ମା, ଏଇ ଗୋଟିଏ ଜିନିଷର ଅପେକ୍ଷାରେ ଆପଣଙ୍କର କେତେ ବର୍ଷ ବିତି ଯାଇଛି। ଆସିଯାଇଛି ସେ ମୁହୂର୍ତ୍ତ। ସୁଜାତା ଝିଅ ପାଖକୁ ଗଲା ଆଉ ତାକୁ ଗେହ୍ଲାରେ କୁଣ୍ଢେଇ ପକେଇଲା। ମା, ମୋର ଭଲ ମା, ମୁଁ ତମକୁ ଚିହ୍ନିବାରେ ବହୁତ ଡେରି କରିଦେଲି।
ମା, ମତେ ବି ତମେ ଗେହ୍ଲା କରିବ ନା?
ମୋ ଛୁଆ। ରାଧାର ଶାଶୁଘର ଲୋକ ବି ଏହି ସମ୍ପର୍କ ଦେଖି ବହୁତ ଖୁସି ହେଲେ ଆଉ ରାଧାର ଗୋଦ ଭରାଇ ବହୁତ ଧୁମଧାମ ଆକାରରେ ପାଳନ କରାଗଲା। ସୁରଜ ଆଉ ରାଧାର ବ୍ୟବହାର ବି ଏବେ ସୁଜାତା ପ୍ରତି ବହୁତ ଭଲ ହୋଇଯାଇଥିଲା। ଗୋଟିଏ ଦିନ। ଆରେ ସାଙ୍ଗ କୋମଲ, ତୁ ତ ମତେ ପୁରାପୁରି ଭୁଲି ଯାଇଛୁ। ଆଉ ତୋ ସାବତ ଶାଶୁ କେମିତି ଅଛି? ବୋଧହୁଏ ବହୁତ ହଇରାଣ କରୁଛି ତତେ, ସେଇଥିପାଇଁ ତୁ ଆଉ ଫୋନ ମୋନ ବି କରୁନୁ ମତେ। ହଁ ସପନା, ମୋ ଶାଶୁ ଭଳିଆ ଲୋକ ଲକ୍ଷରେ ଗୋଟିଏ ମିଳିବେ। ବୋଧହୁଏ ମୁଁ ପୂର୍ବ ଜନ୍ମରେ କିଛି ପୁଣ୍ୟ କରିଥିବି, ଶାଶୁ ଆକାରରେ ମାଟିଏ ପାଇଲି। ସେ ହେଉଛନ୍ତି ସ୍ୱୟଂ ଦେବୀ, ମୋ ଶାଶୁ ସବୁଠୁ ଖାସ୍। କୋମଲ ଏତିକି କହିବା ମାତ୍ରେ ସ୍ୱପ୍ନାର ମୁହଁ ବନ୍ଦ ହେଇଗଲା ଆଉ ସିଏ ଫୋନକୁ ରଖିଦେଲା। ଯେମିତି ହିଁ କୋମଲ ଫୋନ ରଖିକି ପଛକୁ ମୋଡ଼ିଲା, ସୁଜାତା ସେଇଠି ଠିଆ ହୋଇଥିଲା। ସୁଜାତା କୋମଲକୁ ଗେହ୍ଲାରେ କୁଣ୍ଢେଇ ପକେଇଲା। କୋମଲ ପ୍ରମାଣ କରିଦେଇଥିଲା, କୌଣସି ମଣିଷକୁ ନ ପରଖିଲା ଯାଏଁ କେବେ ବି ଚିହ୍ନି ହବ ନାହିଁ।
Thanks for watching.